କଳିଙ୍ଗ ସମାଚାର।
ଗଣପର୍ବ ନୂଆଖାଇ ଉପଲକ୍ଷେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗିବା ପାଇଁ ଶୁଭ ଲଗ୍ନ ନିରୂପଣ ହୋଇଛି। ବ୍ରହ୍ମପୁରା ଟ୍ରଷ୍ଟ ପକ୍ଷରୁ ପଣ୍ଡିତ ମଣ୍ଡଳୀ ବସି ମନ୍ଦିର ପ୍ରାଙ୍ଗଣରେ ଶୁଭ ଲଗ୍ନ ନିର୍ଦ୍ଧାରିତ କରିଥିଲେ। ଆସନ୍ତା ସେପ୍ଟେମ୍ବର ମାସ ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର ଦିବା 10ଟା 56 ମିନିଟରୁ ଦିନ 11ଟା 10 ମଧ୍ୟରେ ମାଙ୍କଠାରେ ନବାନ୍ନ ଲାଗିବ। ସମ୍ବଲପୁର ଝାଡ଼ୁଆପଡ଼ା ସ୍ଥିତ ବ୍ରହ୍ମପୁରା ମନ୍ଦିରରେ ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭାର ବୈଠକରେ ଏହି ଲଗ୍ନ ନିର୍ଣ୍ଣୟ ହୋଇଛି। ପ୍ରତିବର୍ଷ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡର ଆହ୍ୱାନ କ୍ରମେ ବ୍ରହ୍ମପୁରା ମନ୍ଦିର ଝାଡ଼ୁଆପଡ଼ାରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ପଣ୍ଡିତମାନେ ବିଜ୍ଞ ବ୍ୟକ୍ତିଙ୍କ ଉପସ୍ଥିତିରେ ମା ସମଲେଶ୍ୱରୀଙ୍କ ନୂଆଖାଇ ଲଗ୍ନ ନିରୂପଣ ହୋଇଥାଏ। ଶୁଭ ଲଗ୍ନ ବାହାରି ସାରିଲା ପରେ ଉକ୍ତ ସମୟକୁ ନେଇ ଟ୍ରଷ୍ଟର କିଛି ସଦସ୍ୟ ଓ ଜଣେ ପଣ୍ଡିତ ମା ସମଲେଶ୍ୱରୀ ମନ୍ଦିରକୁ ଯାଇଥାନ୍ତି। ସେଠାରେ ମୁଖ୍ୟ ପୂଜକଙ୍କୁ ଉକ୍ତ ସମୟ ଦିଆଯାଇଥାଏ। ସେହି ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗିଥାଏ। ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ପଶ୍ଚିମ ଓଡ଼ିଶାର ଘରେ ଘରେ ନୂଆଖାଇ ପାଳନ କରାଯାଇଥାଏ।
ପଣ୍ଡିତ ଲକ୍ଷ୍ମଣ କୁମାର ବେହେରା, ସଭାପତି, ଶ୍ରୀ ଶ୍ରୀ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା, ସମ୍ବଲପୁର।
ଆଜି ନୂଆଖାଇ ଲଗ୍ନ କିପରି ଧାର୍ଯ୍ୟ ହେଲା? କିଏ କିଏ ଧାର୍ଯ୍ୟ କଲେ ସାର୍, ଆପଣ ଟିକେ?
ଆଜି ଆମର ମାନେ ବ୍ରହ୍ମପୁରା ଟ୍ରଷ୍ଟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ଦଳପତ ଆଜ୍ଞା ଆମକୁ ତାହେଲେ ପଣ୍ଡିତ ମହାସଭାକୁ ତାହେଲେ ଡାକିଥିଲେ ଲଗ୍ନ ନିରୂପଣ କରିବା ପାଇଁ। ଆଉ ଉଭୟ ପଣ୍ଡିତ ମହାସଭା ଏବଂ ବ୍ରହ୍ମପୁରା ପଣ୍ଡିତ ମହା ଇଏ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଦସ୍ୟମାନଙ୍କର ଆନୁକୂଲ୍ୟରେ ଲଗ୍ନ ନିରୂପଣ କରାହେଲା। ଆଉ ଆମର ପଣ୍ଡିତ ଜିତେନ୍ଦ୍ର ନନ୍ଦ, ମହେଶ୍ୱର ନାୟକ, ସଚିଦାନନ୍ଦ ମିଶ୍ର ଶର୍ମା, ଚନ୍ଦ୍ର କୁମାର ପାଣିଗ୍ରାହୀ, ସୁନୀଲ ସରିତ ପାଢ଼ୀ, ସମୟ ଏମାନେ ସମସ୍ତେ ଉପସ୍ଥିତ ଥିଲେ।
କେତେ ସମୟ ସମୟଟା?
ତାଙ୍କର ତାହେଲେ ଇଏରେ ଲଗ୍ନ ନିର୍ଦ୍ଧାରଣ ହେଲା। ଆଉ ଲଗ୍ନ ତାହେଲେ ଆମର ଇଏ ହେଇଛି, ନିର୍ଦ୍ଧାରଣ ହେଇଛି ସେପ୍ଟେମ୍ବର 1 ତାରିଖ 2022 ମସିହା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର 10ଟା 56ରୁ 11ଟା 10 ମଧ୍ୟେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣ କରାହେବ, ଭୋଗ ଅର୍ପଣ କରାହେବ।
ଏଇଟା ଗୋଟେ ପୁରୁଣା ପରମ୍ପରା ରହିଛି। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଜନ୍ମାଷ୍ଟମୀର ପରଦିନ, ଅର୍ଥାତ୍ ନନ୍ଦୋତ୍ସବ ସମୟରେ, ନନ୍ଦୋତ୍ସବ ଦିନ ସହରର ବିଶିଷ୍ଟ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଏ। ସେମାନେ ଆସନ୍ତା ନବାନ୍ନ ପାଇଁ ଏଠାରେ ଲଗ୍ନ ନିର୍ଣ୍ଣୟ କରନ୍ତି। ଆଉ ସେ ଲଗ୍ନ ନିର୍ଣ୍ଣୟ କରିବା ପାଇଁ ଆଜି ବୈଠକ ବସିଥିଲା ସନ୍ଧ୍ୟା 5ଟାରୁ। ଆଉ ବୈଠକରେ 10 ଜଣ ସହରର ବିଶିଷ୍ଟ ପଣ୍ଡିତ ଯୋଗ ଦେଇଥିଲେ। ଆଉ ତା ଛଡ଼ା ଆମ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଥିଲେ। ଆଉ ଲଗ୍ନ ନିରୂପଣ ହେଲା, ପୁରୁଣା ପରମ୍ପରା ଅନୁଯାୟୀ ଲଗ୍ନ ନିରୂପଣ ହେଲା। ତାପରେ ଆମେ ଲଗ୍ନଟା ହେଇଛି ଏଥର 10ଟା 56ରୁ, 1 ତାରିଖ ସକାଳ 10ଟା 56ରୁ 11ଟା 10 ମଧ୍ୟରେ। ଆଉ ଏବେ ବର୍ତ୍ତମାନ ଆମେ ଆମର ପୂଜାର୍ଚ୍ଚନା ପରେ ଆମେ ମା ସମଲେଶ୍ୱରୀଙ୍କ ଠାରେ ପୂଜାର୍ଚ୍ଚନା କରି ତାହା ସେଠାରେ ସେଠାକାର ପୂଜକ ଆଉ ଟ୍ରଷ୍ଟକୁ ଆମେ ସେଟା ସମର୍ପଣ କରିବୁ। ଆଉ ସେ ଲଗ୍ନ ହିସାବରେ ସମ୍ବଲପୁର, ସାରା ପଶ୍ଚିମ ଓଡ଼ିଶା ନବାନ୍ନ ପାଳନ କରିବେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।